ଏବେ ଏକ ବଡ଼ ଚାଞ୍ଚଲ୍ୟ ଖବର ଆସି ପହଞ୍ଚିଛି। ସମ୍ବଲପୁରୀ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ରର ହାସ୍ୟ ଅଭିନେତା ଯୋଗେଶ ଜୋଜୋଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇ ଷ୍ଟୁଡିଓରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଯିବାର ଅଭିଯୋଗ କରିଛନ୍ତି ଯୋଗେଶ ଜୋଜୋ। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଭଳି ଅଭିଯୋଗ କଲା ପରେ ସୋସିଆଲ ମିଡ଼ିଆ ଏବଂ ପେପରରେ ଏହି ଫଟୋ ଗୁଡ଼ିକ ଖୁବ୍ ଭାଇରାଲ ହେଉଛି। ଯୋଗେଶ ଜୋଜୋଙ୍କୁ ମାଡ଼ ମରାଯାଇଛି। ତେବେ ଯୋଗେଶ ଜୋଜୋଙ୍କ କହିବା ଅନୁସାରେ ତାଙ୍କୁ ବନ୍ଧୁକ ମୁନରେ, ମାନେ ସେ ଷ୍ଟୁଡ଼ିଓରେ ଥିଲାବେଳେ ତାଙ୍କୁ ଦୁଇ ଜଣ ଆସିଥିଲେ କଳା ପଲସରରେ ଏବଂ ମୁହଁରେ ମାସ୍କ ଲଗାଇ ବନ୍ଧୁକ ମୁନରେ ତାଙ୍କୁ ନେଇଯାଇଥିଲେ ଏକ ଏକାନ୍ତର ଜାଗାକୁ ଏବଂ ସେଇଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କୁ କହିଥିଲେ ଫିଲ୍ମ ଲାଇନ୍ ଛାଡ଼ିଦେବାକୁ। ଯୋଗେଶ ଜୋଜୋ ଏକଥା ନ ମାନିବାରୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ ବୋଲି ଯୋଗେଶ ଜୋଜୋଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ଯୋଗେଶ ଜୋଜୋଙ୍କୁ କୁହାଯାଇଥିଲା ଯେ ଆମ ଧମକ ପରେ ତୁ ଏସବୁ କଥାକୁ ହାଲକା ଭାବେ ନେଉଛୁ, ସେଥିପାଇଁ ତୋତେ ମୃତ୍ୟୁଦଣ୍ଡ ହିଁ ଦିଆଯିବ। ଏଭଳି କିଛି ଭିଡ଼ିଓରେ ଯୋଗେଶ ଜୋଜୋ ଅଭିଯୋଗ ଆଣିଥିଲେ। ଯୋଗେଶ ଜୋଜୋ କହିବା ଅନୁସାରେ ସେ ପୋଲିସରେ ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି, କାହିଁକିନା ସେ ଆସାମୀକୁ ସଠିକ୍ ଭାବରେ ଚିହ୍ନି ପାରିନଥିଲେ ଏବଂ ଆସାମୀକୁ ନ ଚିହ୍ନିଥିବାରୁ ତାଙ୍କ ଗାଡ଼ିରେ ଥିବା ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ତେଣୁ କେସ୍ ଦେଇ କିଛି ଫାଇଦା ନାହିଁ ବୋଲି ଯୋଗେଶ ଜୋଜୋ କହିଥିଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଅନେକ ଗୁଜବ ଭାଇରାଲ ହେଉଛି ଯେ ଯୋଗେଶ ଜୋଜୋଙ୍କର ଏହି କଥା ମିଥ୍ୟା ଏବଂ ଯୋଗେଶ ଜୋଜୋ ଏହା ପରେ ପରେ ଏହାକୁ ଉଠାଇ ନେଇଥିଲେ ଏବଂ କହିଥିଲେ ଏ କଥାର କିଛି ମୂଲ୍ୟ ନାହିଁ। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ଏନେଇ ଏବେ କଳ୍ପନା ଜଳ୍ପନା। ତେବେ ଯୋଗେଶ ଜୋଜୋଙ୍କର ଆସିବାକୁ ଯାଉଥିଲା ଗୋଟେ ଚଳଚ୍ଚିତ୍ର, ସେହି ଚଳଚ୍ଚିତ୍ରକୁ ନେଇ ଏଭଳି କିଛି କାଣ୍ଡ ଘଟିଛି ଏବଂ ଯୋଗେଶ ଜୋଜୋଙ୍କୁ ଧମକା ଯାଉଛି ଯେ ୟୁଟ୍ୟୁବ୍ ଲାଇନ୍ ଏବଂ ଚଳଚ୍ଚିତ୍ର ଲାଇନ୍ ଛାଡ଼ିଦେବାକୁ। ତେବେ ଦେଖାଯାଉ କ'ଣ ହେଉଛି ଏବଂ ଯୋଗେଶ ଜୋଜୋ କହିଛନ୍ତି ଯେ ସେ ଏହା ପରେ ପରେ ଏହି ଲାଇନ୍ଟିକୁ ଛାଡ଼ିଦେବେ ବୋଲି।